2 ବର୍ଷ ହେଲା କରୋନା ମହାମାରୀ ହୋଇଥିବା ଯୋଗୁଁ ଆମ ପରିବାର ହେଉ କି ବନ୍ଧୁବାନ୍ଧବ ସମ୍ପର୍କର ସ୍ନେହ ପ୍ରେମ ଶ୍ରଦ୍ଧା କିଛି ମଧ୍ୟ କରିପାରିନଥିଲୁ। ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ପ୍ରତ୍ୟେକ ଅଞ୍ଚଳରେ ବହୁ ଆନନ୍ଦର ସହ ଦଶହରା ପର୍ବ ଭଳି ଦୀପାବଳି ପର୍ବ, ସେହିଭଳି ଦୀପାବଳି ବାଲିଫୁଲ ପିନ୍ଧା ହେବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବିରିକୋଟ ଗ୍ରାମଠାରେ ଅନୁଷ୍ଠିତ ହୋଇଛି। ପୂର୍ବପୁରୁଷଠାରୁ ଆମେ ପରମ୍ପରା ଦୀପାବଳି ପର୍ବ ପାଳନ କରିଆସୁଛୁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। 3 ଦିନ ଦୀପାବଳି ପର୍ବ ପାଳନ କରିଥାନ୍ତି ଏବଂ ପ୍ରଥମ ଦିନରେ ପରିବାରର ସମସ୍ତେ ନୂଆ ନୂଆ ଲୁଗା ସହ ଘରେ କୁକୁଡ଼ା ପୂଜା ଏବଂ କ୍ଷୀରି ପିଠା କରିଥାନ୍ତି। ଦ୍ୱିତୀୟ ଦିନରେ ସକାଳୁ ବହୁ ମା ଭଉଣୀମାନେ ଗୃହପାଳିତ ପଶୁକୁ ଜଲ୍ଦି ଚାଉଳରେ ମଥାରେ ଲଗାଇ ଏବଂ କାକୁଡ଼ି, ମାଖନ, ଝୁଡ଼ୁଙ୍ଗ, ପଡ଼ା ମାଛ ଏହାକୁ ଘାଣ୍ଟ ତରକାରୀ କରିଥାନ୍ତି ଏବଂ ସେହି ତରକାରୀକୁ ନେଇ ପୂର୍ବପୁରୁଷର ଯେଉଁ ବିଧିବିଧାନ ନିୟମରେ ତାକୁ କ୍ଷୀରି ଭାତକୁ ଗୃହର ଛାତ ଉପରେ ରଖିଥାନ୍ତି। ତାପରେ ତୃତୀୟ ଦିନ ସନ୍ଧ୍ୟାରେ ଗ୍ରାମର ଧଙ୍ଗଡ଼ା ମାଝି ଗ୍ରାମ ଲୋକଙ୍କୁ ଡାକି ବାଲିଫୁଲ ଚାଙ୍ଗୁଡ଼ି ଆଣିବାକୁ ନିର୍ଦ୍ଦେଶ ଦିଅନ୍ତି। ସେଠାରେ ପରମ୍ପରାର ନୀତିନିୟମ ହିସାବରେ ବାଲିଫୁଲ ପିନ୍ଧା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମୟରେ ବାଣ ଫୁଟାଇବା ସହ ବାଜା ହୁଳହୁଳିରେ କମ୍ପି ଉଠିଥିଲା। ଏଥିରେ ବିରିକୋଟ ବୟୋଜ୍ୟେଷ୍ଠ ଭଦ୍ରବ୍ୟକ୍ତି ସହ ଯୁବକ ଯୁବତୀ, କୁନି କୁନି ପିଲା ସହ ଗ୍ରାମର ସମସ୍ତେ ଉପସ୍ଥିତ ଥିଲେ ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଗ୍ରାମବାସୀ ପାଳନ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।